ପଟ୍ଟାମୁଣ୍ଡେଇରୁ ଖବର ହସ୍ତଗତ ହୋଇଛି। ଅଫିସ ଭିତରେ ପଶି ତହସିଲଦାରଙ୍କୁ ମାଡ଼ ମରାଯାଇଛି। ପଟ୍ଟାମୁଣ୍ଡେଇ ତହସିଲ ଅଫିସରେ ପଶି ତହସିଲଦାରଙ୍କୁ ଦୁଇ ଜଣ ବ୍ୟକ୍ତି ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ କଣିପାଳ ଗାଁରେ ଚାଷ ଜମି ନିକଟରେ ଥିବା ଗୋଟିଏ ନାଲି ଇଟାଭାଟିକୁ ଚାଷୀମାନେ ବିରୋଧ କରି ଆସୁଥିଲେ। ଇଟାଭାଟିକୁ ବିରୋଧ କରି ଗାଁର କିଛି ଚାଷୀ ଧାରଣା ବି ଦେଇଥିଲେ। ଇଟାଭାଟିର ଧୂଆଁ ଦ୍ୱାରା ସେମାନଙ୍କର ଚାଷ ପ୍ରଭାବିତ ହେଉଥିବା ଅଭିଯୋଗ କରି ଧାରଣା ସେମାନେ ଦେଇଥିଲେ। ଏହା ସହିତ ତହସିଲଦାରଙ୍କୁ ମଧ୍ୟ ଏନେଇ ଅଭିଯୋଗ କରାଯାଇଥିଲା। ହେଲେ ଧାରଣା ସତ୍ତ୍ୱେ ତହସିଲଦାର ସେମାନଙ୍କର ଗୁହାରି ନ ଶୁଣିଥିବା ଚାଷୀମାନେ ଅଭିଯୋଗ କରିଥିଲେ। ଆଜି ଦୁଇ ଜଣ ଆସି କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ ବୋଲି ତହସିଲଦାର ଦିଲୀପ ସେଠୀଙ୍କୁ ପଚାରିଥିଲେ। ଏହାକୁ ନେଇ ଉଭୟ ପକ୍ଷ ମଧ୍ୟରେ ବଚସା ହୋଇଥିଲା, ଯାହାପରେ ହାତାହାତି ଯାଏଁ କଥା ଯାଇଥିଲା। ଦୁଇ ଜଣଙ୍କ ମଧ୍ୟରୁ ଜଣେ ନବନିର୍ମାଣ କୃଷକ ସଂଗଠନର ଜିଲ୍ଲା ସଂଯୋଜକ ରହିଥିବା ବେଳେ ଅନ୍ୟ ଜଣେ କଣିପାଳ ଗାଁର ଚାଷୀ ବୋଲି ଜଣାପଡ଼ିଛନ୍ତି। ପୋଲିସ ଏ ଦୁଇ ଜଣଙ୍କୁ ଥାନାକୁ ନେଇ ଏବେ ଅଟକ ରଖିଛି।
ଦୁଇ ଜଣ ଅସାମାଜିକ ବ୍ୟକ୍ତି ଆସିକିରି ମାନେ ପେଲାପେଲି ଠେଲାଠେଲି କଲେ। ତାଙ୍କୁ ଧରିକିରି ଆମେ ପୋଲିସରେ ବର୍ତ୍ତମାନ ଜିମା ଦେଇଛୁ। ପୋଲିସ ତାଙ୍କୁ ବର୍ତ୍ତମାନ ନେଇଯାଇଛି। ମାନେ ଇଟା ଭାଟି, ସେମାନେ କହୁଛନ୍ତି ଯେ ଇଟା ଭାଟିଟା ବନ୍ଦ କରିବା ପାଇଁ। ଇଟା ଭାଟି ଅଲରେଡ଼ି ତାକୁ ବନ୍ଦ କରାହେଇକି ଥାନାକୁ ଏବଂ ଫାୟାର ବାଲାଙ୍କୁ ଦିଆଯାଇଛି ଚିଠି ଯେ ଇଟା ଭାଟିଟା ପାଣି ମରା ହେବା ପାଇଁ। ସେମାନେ ଜବରଦସ୍ତି ଆସିକିରି ମାନେ ମିଡ଼ିଆ ବାଲାଙ୍କୁ, ମିଡ଼ିଆ ପର୍ସନକୁ ବାଇଟ୍ ଦେବା ସମୟରେ ଜବରଦସ୍ତି ଉତ୍ତ୍ୟକ୍ତ ହେଇକିରି ଠେଲାପେଲା କରିଛନ୍ତି।
ପ୍ରବୀର ନାୟକ ଆମର ପଟ୍ଟାମୁଣ୍ଡେଇ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରବୀର, ଏ ପୁରା ଘଟଣା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ। ଘଟଣାରେ ଦୁଇଟି ପକ୍ଷ, ଚାଷୀମାନେ ଗୋଟେ କଥା କହୁଛନ୍ତି, ତହସିଲଦାରଙ୍କ ତରଫରୁ ଗୋଟେ କଥା କୁହାଯାଉଛି। ପ୍ରକୃତରେ ବାସ୍ତବରେ ଗ୍ରାଉଣ୍ଡ ଜିରୋରେ ସତ୍ୟ କ'ଣ, କୋଉଟା ସତ?
ହଁ ସୁନନ୍ଦନ, କହି ରଖିବା ବାସ୍ତବ କଥା ହଉଛି ଯେ ପଟ୍ଟାମୁଣ୍ଡାଇ ବଡମୋହନପୁର ପଞ୍ଚାୟତ କଣିପାଳ ବୋଲି ଗୋଟେ ଗାଁ ଅଛି। ସେ କଣିପାଳ ଗାଁରେ ଯୋଉଠି ଚାଷ ଜମି ଅଛି, ପନିପରିବା ଚାଷ ହଉଛି ବର୍ତ୍ତମାନ, ତା ଭିତରେ ଗୋଟେ ଇଟା ଭାଟି ଲାଗିଛି, ନାଳି ଇଟା ଭାଟି ଲାଗିଛି, ବେଆଇନ ଇଟା ଭାଟି। ବର୍ତ୍ତମାନ ନିଆଁ ଦିଆଯାଇଛି। ସେ ନିଆଁ ଘାସ ଆଉ ଧୂଆଁରେ ଗଛ ଗୁଡ଼ିକ, ପରିବା ଗଛ ଗୁଡ଼ିକ ଝାଉଁଳିବାକୁ ଲାଗିଛି। ସେଥିପାଇଁ ଚାଷୀମାନେ ଆସିକି ତହସିଲଦାରଙ୍କୁ ବିରୋଧ କରିଥିଲେ ଯେ ଏଠି ନିଆଁ, ସେ ଇଟା ଭାଟିଟାକୁ ଲିଭାଯାଉ, ଇଟା ଭାଟି ନ ଲଗାଯାଉ। ଏ ନେଇକି ମଧ୍ୟ 3 ଦିନ ତଳେ ତହସିଲ ଅଫିସରେ ଧାରଣା ବସିଥିଲେ। କିନ୍ତୁ ତହସିଲଦାର ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଖୁବ୍ ଶୀଘ୍ର ତା ପ୍ରତିଷେଧକ ନେବି, ଯେ ସେଗୁଡ଼ିକୁ ଇଟା ଭାଟି ସେଠୁ ବନ୍ଦ କରିବି। କିନ୍ତୁ 3 ଦିନ ବିତି ଯାଇଥିଲେ ମଧ୍ୟ ତହସିଲଦାର ସେମିତି କିଛି ଆଖି ଦୃଷ୍ଟିଆ ପଦକ୍ଷେପ ନେଇନଥିଲେ। ସେଥିପାଇଁ ଆଜି ମିଡିଆ ପର୍ସନ ଆସି ବାଇଟ୍ ନେଇ ସାରିବା ପରେ ସମ୍ପୃକ୍ତ ଚାଷୀ ଆସିକି ତହସିଲଦାରଙ୍କୁ ପଚାରିଥିଲେ ଯେ
ପ୍ରବୀର, ତହସିଲଦାର ବା କହୁଛନ୍ତି ଯେ ଏ କଥା ହ୍ୟାଣ୍ଡ ଓଭର କରିଦିଆଯାଇଛି, ଚିଠି ବି କରିଦିଆଯାଇଛି ଏବଂ ସେ ଯେଉଁ ଇଟା ଭାଟିଟି ରହିଥିଲା ତାକୁ ବନ୍ଦ ବି କରିଦିଆଯାଇଛି। ଏ କଥା ସଫେଇ ତ ଦେଉଛନ୍ତି ତହସିଲଦାର?
ନାଇଁ, ଆମେ ଆଜି ଘଟଣାସ୍ଥଳକୁ ଯାଇଥିଲୁ। ଆମେ ଆଜି ନିଜେ ବି ସେଠୁ ଖବର ସଂଗ୍ରହ କରିଥିଲୁ। ବର୍ତ୍ତମାନ ଇଟା ଭାଟି ଜଳୁଛି, ଇଟା ଭାଟି ବର୍ତ୍ତମାନ ସେଠି ଇଟା ଲାଗିଛି, ଧୂଆଁ ହଉଛି, ନିଆଁ ଲାଗିଛି। କିଛି ତହସିଲଦାର ନେଇନାହାନ୍ତି। କିନ୍ତୁ ତହସିଲଦାର ଯାହା କହୁଛନ୍ତି ତା କାଗଜ କଲମରେ କହିଛନ୍ତି। ଗୋଟେ ଫାୟାର ଅଫିସ କି ଚିଠି ଲେଖିଛନ୍ତି ଆଉ ଗୋଟେ ଥାନାକୁ ଦେଇଛନ୍ତି ଚିଠି ଯେ ମତେ ପ୍ରୋଟେକ୍ସନ ଦିଆଯାଉ, ମୁଁ ଇଟା ଭାଟି ବନ୍ଦ କରିବି। ଇଏ ଯୋଉ ପ୍ରୋସେସ ହବ ପ୍ରାୟ ଆଉ 2 ଦିନ 3 ଦିନ ଲାଗିଯିବ। ଯେତେବେଳେ ସେ 2-3 ଦିନ ପରେ ସେ ହୁଏତ ସେ ସମ୍ପୂର୍ଣ୍ଣ ଫସଲ ନଷ୍ଟ ହେଇଯାଇଥିବ।
ନାଇଁ, କିନ୍ତୁ ପ୍ରବୀର, କଥା ତ ଠିକ୍ ଥିଲା ଯେଉଁ ପର୍ଯ୍ୟନ୍ତ ପ୍ରଶ୍ନ ପଚାରିବା ପାଇଁ ଆସିଥିଲେ ଚାଷୀମାନେ ତହସିଲଦାରଙ୍କୁ, କିନ୍ତୁ ଏ କଥା ହାତାହାତି ଯାଏଁ କାହିଁକି ଗଲା ସଂକ୍ଷେପରେ?
ହଁ ସୁନନ୍ଦନ, ଆମେ କହି ରଖିବା ବର୍ତ୍ତମାନ ଯେତେବେଳେ ପଚରା ଉଚରା ହଉଥିଲା, ଉଭୟଙ୍କ ମଧ୍ୟରେ ବଡ ପାଟିରେ ବଚସା ହେଇଥିଲା। ବଚସା ପରେ ତହସିଲଦାର କେତେ ତମେ ହାତ ଟେକିକି ମତେ କଥା ହୁଅନି, ଚାଷୀମାନେ ବି କହିଛନ୍ତି ତମେ କାହିଁକି ହାତ ଟେକିକି ଆମକୁ କଥା ହଉଛ। ଏମିତି ହଉ ହଉ ଠେଲା ଫେଲା, ଧକ୍କା ମରାମରି ଏବଂ ବିଧା ଚାପଡ଼ା ବି ହୋଇଛି ଏବଂ ତହସିଲଦାର ସାଙ୍ଗେ ସାଙ୍ଗେ ଚାମ୍ବରକୁ ପଶି ଯାଇଥିଲେ। ଚାଷୀମାନେ ମଧ୍ୟ କବାଟକୁ ବାଡେଇକି ଚାମ୍ବରକୁ ପଶିବାକୁ ଚେଷ୍ଟା କରିଥିଲେ।
ଦୁର୍ଭାଗ୍ୟଜନକ ଘଟଣା ଯାହା ସାମ୍ନାକୁ ଆସିଛି, ଦୁଇ ଜଣ ଚାଷୀ, ଜଣେ ନବନିର୍ମାଣ କୃଷକ ସଂଗଠନର ଜିଲ୍ଲା ସଂଯୋଜକ ଏକଥା ବି ଜଣାପଡ଼ିଛି ଏବଂ ଅନ୍ୟ ଜଣେ ହେଉଛନ୍ତି ନିକଟସ୍ଥ ସ୍ଥାନୀୟ ଅଞ୍ଚଳର ଜଣେ ଚାଷୀ। ସେମାନେ ଆଜି ତହସିଲଦାରଙ୍କ ସହିତ ଏମିତି କିଛି ଉଚ୍ଚବାଚ ହୋଇଥିବାର କଥା ବି ଯାହା ସାମ୍ନାକୁ ଆସିଛି, ବହୁତ ଦୁର୍ଭାଗ୍ୟଜନକ। ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କର ତମାମ ସୂଚନା ଓ ଆଲୋଚନା ପାଇଁ। ପଟ୍ଟାମୁଣ୍ଡାଇ ପ୍ରତିନିଧି ପ୍ରବୀର ନାୟକ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ।